कुछ स्टेट्स में, यानी कि महाराष्ट्र और अपने पड़ोसी राज्य छत्तीसगढ़ में भी कोविड के केसेस को बढ़ता हुआ देख झारसुगुड़ा डिस्ट्रिक्ट एडमिनिस्ट्रेशन द्वारा लोगों से निवेदन है कि कोविड गाइडलाइंस का पालन करें। अगर किसी व्यक्ति द्वारा मास्क का पहनना, सोशल डिस्टेंसिंग का पालन नहीं करते हुए कोविड गाइडलाइंस का उल्लंघन किया तो उसके खिलाफ कार्यानुष्ठान किया जाएगा। झारसुगुड़ा प्रशासन की तरफ से कोविड को रोकने के लिए 17 स्क्वाड टीम को बनाया गया है, जिसमें से वो जहां भी सरप्राइज विजिट करेंगे और अगर गाइडलाइंस का पालन नहीं किया गया तो आपको देना पड़ सकता है भारी जुर्माना। इसके साथ ही साथ स्कूल सब में भी सारे कोविड नियमों का पालन करने के लिए सख्त निर्देश दिया गया है। दुकानों बाज़ारों में भी बिना मास्क के ना बिक्री कर सकते हैं, ना ही खरीदारी कर सकते हैं। अभी के लिए फ़िलहाल लॉकडाउन, शटडाउन या फिर नाइट कर्फ्यू नहीं किया जाएगा, लेकिन कोविड की स्थिति की समीक्षा करने के बाद प्रशासन के द्वारा 15 दिनों के बाद कोई फैसला लिया जाएगा। चलिए सुनते हैं झारसुगुड़ा कलेक्टर का इस बारे में क्या कहना है।
This part of the program is sponsored by Prince Hotel and Restaurant, Main Road, Station Chowk, Jharsuguda.
କଟକଣା ଲାଗୁ ରହିଥିଲା, ବନ୍ଦ କରାଯାଇନଥିଲା, କିନ୍ତୁ ସେଥିରେ ଆମର ଯେଉଁ ଏନଫୋର୍ସମେଣ୍ଟ ଟିକେ ଶିଥିଳ ହୋଇଥିଲା। ବର୍ତ୍ତମାନ ସେ ଏନଫୋର୍ସମେଣ୍ଟକୁ ଆମେ ଜୋରଦାର କରିବୁ। ଯେଉଁ କଥା ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି ଯେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଯେଉଁ ଖୋଲିଛି, ନବମ ଦଶମ କ୍ଲାସ୍ ଚାଲିଛି, ସେଠି କିଭଳି ଭାବରେ କୋଭିଡ଼ର ସମସ୍ତ ନିୟମ ପାଳନ କରାଯିବ ସେ ଦିଗରେ ପଦକ୍ଷେପ ନେଉଛୁ। ଯେଉଁ ଯେଉଁ ସାମାଜିକ ଅନୁଷ୍ଠାନ ଏବଂ କାର୍ଯ୍ୟକ୍ରମକୁ ଅନୁମତି ପ୍ରଦାନ କରାଯାଇଛି, ସେ ସାମାଜିକ ଅନୁଷ୍ଠାନ ଗୁଡ଼ିକ କିଭଳି ବିଧି ବ୍ୟବସ୍ଥା ଭିତରେ ହେବ ଏବଂ ଯେଉଁମାନେ ସେ ସାମାଜିକ ଅନୁଷ୍ଠାନ ଗୁଡ଼ିକରେ ଯୋଗ ଦେଇଛନ୍ତି ସେମାନେ ନିଜେ କିଭଳି ଭାବରେ କୋଭିଡ଼ର ସମସ୍ତ ନିୟମ ପାଳନ କରିବେ ସେ ଦିଗରେ ଆମେ ଲୋକଙ୍କୁ ସଚେତନ କରିବୁ ଏବଂ ସଚେତନ କରିବା ସହିତ ଏଭଳି କାର୍ଯ୍ୟାନୁଷ୍ଠାନ ନେବୁ ଯାହାଦ୍ୱାରା ସେମାନେ ବାଧ୍ୟ ହେବେ ତାହା ପାଳନ କରିବା ପାଇଁ। ତା ଛଡ଼ା ଯେତେବେଳେ ବିଭିନ୍ନ ରାସ୍ତାଘାଟରେ, ଦୋକାନ ବଜାରରେ ଯେଉଁ ଭିଡ଼ ଜମୁଛି, ସେ ଭିଡ଼କୁ ମଧ୍ୟ ନିୟନ୍ତ୍ରଣ କରିବାର ପଦକ୍ଷେପ ନେବୁ। ସମସ୍ତ ଦୋକାନୀ ଏବଂ ବ୍ୟବସାୟୀ ବନ୍ଧୁମାନଙ୍କୁ ଆମେ ନିବେଦନ କରିଛୁ, ପ୍ରତ୍ୟେକ ଗ୍ରାହକ ଯେଉଁମାନେ କେବଳ ମାସ୍କ ପରିହିତ ଗ୍ରାହକଙ୍କୁ ସେମାନେ ନିଜ ଜିନିଷ ବିକ୍ରି କରିବେ ସେ ଦିଗରେ ସଚେତନ କରିଛୁ। ଏବଂ ଯଦି କୌଣସି ବ୍ୟବସାୟ ପ୍ରତିଷ୍ଠାନ ନିକଟରେ ଅନାବଶ୍ୟକ ଭାବେ ଭିଡ଼ ଜମେ ଏବଂ ମାସ୍କ ପରିଧାନ କରିନଥିବା ଗ୍ରାହକମାନଙ୍କୁ ଦୋକାନୀମାନେ ଜିନିଷ ବିକୁଥିବାର ଦେଖାଯାଏ, ସେ ଦିଗରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ସେଇ ସମ୍ପୃକ୍ତ ଦୋକାନୀମାନଙ୍କ ବିରୁଦ୍ଧରେ। ଏବଂ ଯେଉଁମାନେ ରାସ୍ତାରେ ଯାଉଛନ୍ତି ଗାଡ଼ିରେ, ଯଦି ସେମାନେ ମାସ୍କ ପରିଧାନ କରିନାହାନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଝାରସୁଗୁଡ଼ା ଏକ ଶିଳ୍ପ ଏବଂ ଖଣିର ଜିଲ୍ଲା। ସମ୍ପୃକ୍ତ କମର୍ସିଆଲ ଇନଷ୍ଟିଟ୍ୟୁସନ୍ସ, ଅର୍ଗାନାଇଜେସନ୍ସ ବା ଶିଳ୍ପ ପ୍ରତିଷ୍ଠାନ ଏବଂ ଖଣି ପ୍ରତିଷ୍ଠାନର ଯେଉଁମାନେ ମୁଖ୍ୟ ଅଛନ୍ତି ତାଙ୍କୁ ମଧ୍ୟ ଆମେ ସଚେତନ କରିଛୁ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟର ବ୍ୟବସ୍ଥା ଅନୁଯାୟୀ ସେମାନେ ଆମ ନିକଟରେ ମଧ୍ୟ ଦାୟବଦ୍ଧ ଅଟନ୍ତି। ତାଙ୍କର ପରିସର ଭିତରେ କିଭଳି ଭାବରେ ସମସ୍ତେ କୋଭିଡ଼ର ନିୟମ ପାଳନ କରିବେ ସେଥିପାଇଁ ଜଣେ ଜଣେ କୋଭିଡ଼ କମ୍ପ୍ଲାଏନ୍ସ ଅଫିସରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ସେ ପ୍ରତ୍ୟେକ ଦିନ ରିପୋର୍ଟ ପ୍ରଦାନ କରୁଛନ୍ତି। ଆମ ଜିଲ୍ଲାରେ ଆମେ 17 ଗୋଟି ସ୍ୱତନ୍ତ୍ର ସ୍କ୍ୱାଡ଼ ଗଠନ କରିଛୁ, ଯେଉଁ ସ୍କ୍ୱାଡ଼ରେ ମାଜିଷ୍ଟ୍ରେଟ୍ ଅଛନ୍ତି, ପୋଲିସ ଅଧିକାରୀମାନେ ଅଛନ୍ତି ଏବଂ ସେମାନେ ଭ୍ରାମ୍ୟମାଣ ରହିବେ। ମୁଁ ଯେତେ ଯେତେ କଥା କହିଲି, ଦୋକାନ ବଜାର, ପ୍ରତିଷ୍ଠାନ, ରାସ୍ତାଘାଟ, ପରିବହନର ଯେତେ ମାଧ୍ୟମ ଅଛି, ଗାଡ଼ି ଘୋଡ଼ା, ଶିଳ୍ପ ପ୍ରତିଷ୍ଠାନ, ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍, ସବୁ ଜାଗାରେ ଏମାନେ ତଲାସି କରିବେ, ପରିଦର୍ଶନ କରିବେ। ଯେଉଁଠି ଅନୁପାଳନ କରାଯାଇ ନାହିଁ ସେଠି କାର୍ଯ୍ୟାନୁଷ୍ଠାନ ନେବେ। ତା ଛଡ଼ା ଆମର ଯେଉଁ ଏୟାରପୋର୍ଟରେ ମଧ୍ୟ ଆମ ଯେଉଁ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କର ଠିକଣା ଆମେ ସଂଗ୍ରହ କରିବା ଆରମ୍ଭ କରିବୁ। ସେଠି ଗୋଟେ ଆମର କାଉଣ୍ଟର ରହିବ। ସେଇ ଠିକଣା ଯେଉଁମାନେ ବାହାର ରାଜ୍ୟରୁ ଆସିଛନ୍ତି, ବିଶେଷତଃ ଯେଉଁଠି ପୁଣି କୋଭିଡ଼ର ସଂକ୍ରମଣ ସମ୍ଭାବନା ଦେଖାଦେଇଛି, ସେଇ ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ତାଙ୍କର ପୁଣି ଆମେ ସ୍ୱାବ୍ କଲେକ୍ସନ୍ ଏବଂ ପରୀକ୍ଷଣର ବ୍ୟବସ୍ଥା କରିବୁ। ଏବଂ ଯେଉଁ ଟ୍ୟାକ୍ସି ଗୁଡ଼ିକ ଏୟାରପୋର୍ଟରୁ ତାଙ୍କୁ ନେଇକରି ଯିବ ନିଜ ଘରକୁ, ସେଇ ଟ୍ୟାକ୍ସି ଗୁଡ଼ିକରେ କିଭଳି ଭାବରେ ସେପାରେଟର ରହିବ ସେ କଥା ମଧ୍ୟ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଆମେ ସେ ନିର୍ଦ୍ଦେଶ ଦେଇଛୁ। ଯିଏ ଟ୍ୟାକ୍ସି ଅପରେଟର ଅଛନ୍ତି, କଣ୍ଟ୍ରାକ୍ଟର ବା ଠିକାଦାର, ତାଙ୍କୁ ମଧ୍ୟ ଆଜି ସକାଳେ ସେ ନିର୍ଦ୍ଦେଶ ଦିଆଯାଇଛି, 2 ଦିନ ମଧ୍ୟରେ ସେ ବ୍ୟବସ୍ଥା କରିବେ। ତେବେ ଏଇଭଳି ଭାବରେ ଆମେ ବହୁବିଧ ପଦକ୍ଷେପ ନେଉଛୁ। ବିଭିନ୍ନ ପ୍ରତିଷ୍ଠାନରୁ ମଧ୍ୟ ଦୈନିକ ରିପୋର୍ଟ ଆଣିବାର ବ୍ୟବସ୍ଥା କରିଛୁ।
ରେଲୱେ ଟ୍ରେନ୍ ଯେଉଁ ଆପଣଙ୍କର ତ ଯାତ୍ରୀବାହୀ ଟ୍ରେନ୍ର ଚଳାଚଳ ଆରମ୍ଭ ହେଇନାହିଁ, ଯେଉଁ କିଛି ଟ୍ରେନ୍ ଆସୁଛି ସେ ସଂକ୍ରାନ୍ତରେ ଆମେ ପଦକ୍ଷେପ ନେବୁ। ବର୍ତ୍ତମାନ କାଲି ଆମେ ଡାକିଛୁ ଯେଉଁ ARM ଆମର ଯେଉଁ ତିନିଗୋଟି ରେଲୱେ ଷ୍ଟେସନରୁ ଯେ ପ୍ରକୃତ ପକ୍ଷେ ଟ୍ରେନ୍ର ସମୟ ଦେଖିକରି ଏବଂ ବିଶେଷତଃ କେତେ ଯାତ୍ରୀ ଏ ଅଞ୍ଚଳରେ ଆସୁଛନ୍ତି ତାଙ୍କ ସହିତ ଆଲୋଚନା କରିବୁ। ଆଲୋଚନା କରିକି ଅନ୍ତତଃ ଆମେ ଏତିକି କରିବାର ବ୍ୟବସ୍ଥା କରିବୁ, ସେ ଯାତ୍ରୀମାନଙ୍କର ଠିକଣା ସଂଗ୍ରହ କରି ଅନ୍ତତଃ ସେମାନଙ୍କ ଠାରୁ ସ୍ୱାବ୍ କଲେକ୍ସନର ବ୍ୟବସ୍ଥା କରିବୁ ଏବଂ ତାଙ୍କର ଆପଣଙ୍କର ସେ ସ୍ୱାବ୍ ପରୀକ୍ଷଣ କରିବାର ବ୍ୟବସ୍ଥା କରାଯିବ।
You want a makeover? आपको मेकओवर करवाना है? Please visit Studio 11 Spa and Salon near Kali Mandir, Pahadi Mandir Road. To book your appointment, you can call 811.